ଖୁଣ୍ଟ ଉପାଡ଼ି ଆଉ ଟୋଟାଲି ଏ ପ୍ଲେଟ୍ଟା ପଡ଼ିଥିଲା ପୁରା ଉଠିକି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଡାଲାର ପ୍ଲେଟ୍, ଗୋଟେ ପ୍ଲେଟ୍ ଖାଇଯାଇଥିଲା ବୋଲି ଆଉ ଗୋଟେ ପ୍ଲେଟ୍ ତା ଉପରେ ପୁରା ଗୋଟେ ପକେଇଥିଲି। ଆଉ କାଲି ଟିକେ ଯାଇଥିଲି ବାହାରକୁ, ଆଉ ସେଥିପାଇଁ ଗାଡ଼ି ଜଣକୁ ଦେଇକି ଯାଇଥିଲି ଚଲେଇବା ପାଇଁ। ଆଉ ମାଟି ବୁହା ହେଉଥିଲା, ଆଉ ପ୍ଲେଟ୍ ପୁରା ତଳେ ଖସେଇକି ମାଟି ଭିତରେ ପୋତିକି ପୁରା ପ୍ଲେଟ୍କୁ ଜାକି ଜୁକି କରିଦେଇଛି। ଆଉ ଚାଲନ୍ତୁ ଯିବା, ଦେଖିବା ଯେଉଁଠି ପ୍ୟାଚ୍ ଟିକେ ପକେଇକି ଆଣିବା। ଆଉ 10-15 ଦିନ ପରେ ପୁରା କମ୍ପ୍ଲିଟ୍ ନୂଆ ଡାଲା କାମ କରିବା। ଟିକେ ପଇସା ନାହିଁ ବୋଲି ଟିକେ କାମ କରି ହେଉନି। ଆଉ କମ୍ପ୍ଲିଟ୍ କାମ କରିବା 10-15 ଦିନ ଭିତରେ, ଭିଡ଼ ତ ବି ପଡ଼ିବ। ଆଉ ଏଇନେ ଯିବା ଆଉ ସେଇ ପ୍ଲେଟ୍ରୁ କାଟିକି ଖଣ୍ଡେ ଖଣ୍ଡେ ପ୍ୟାଚ୍ କରିକି ଧରିକି ଆସିବା। ଚାଲନ୍ତୁ ଯିବା, କେମିତି କ'ଣ କାମ ହେଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।
अभी मजा आएगा ना भिड़ो।
ଟୋଟାଲି ଗାଡ଼ି ଆଉ ପୁରା ମାଟିରେ ପୁରା ମାଟି ପୁରା ଟୋଟାଲି ମାଟି ଫାଟି ସବୁ ଲଗେଇ ଦେଇଛନ୍ତି। ଗାଡ଼ି ପୁରା ଏମିତି ଅବସ୍ଥା କରିକି ଆଣିନ୍ତି। ଆଉ ହେଇଠି ଖୁଣ୍ଟ ଉପାଡ଼ି ଆଉ ଟୋଟାଲି ଏ ପ୍ଲେଟ୍ଟା ପଡ଼ିଥିଲା ପୁରା ଉଠିକିରି ମାଟି ଭିତରେ ପୁରା ଜାକି ହେଇଯାଇଛି। ଆଉ ଟୋଟାଲି ଏ ପ୍ଲେଟ୍ କଥା ନୁହଁ। ଆଉ ଏମିତି ଯେଉଁ ଠା ଠା ଜାଗା ସବୁ ହୋଲ୍ ଅଛି ଏଇଗୁଡ଼ା ସବୁ ଆଗରୁ ଛୋଟ ମୋଟ ଏଇ ପ୍ଲେଟ୍ କାଟିକି ପ୍ୟାଚ୍ ପକେଇବା। ଏଇଠି ଖଣ୍ଡେ ଅଛି, ଆଉ ବାସ୍ ଏଇ ଆଗ ପଟଟା ଅଛି, ଏଇଟା ଖଣ୍ଡେ ଆଉ କାଟିକି ଆ ଦେହରେ ପ୍ୟାଚ୍ ପକେଇବା। ଆଉ ସେଥିପାଇଁ ଏଇଟା ଦେଇଥିଲି। ଆଉ ତ ମାଟି ଭିତରେ ପଶିକି ପୁରା ଇଏ ପୁରା ନୋଚିକାଚି ହେଇଯାଇଛି, ଆଉ ୟା ଦେହରେ ଅବସ୍ଥା ନାହିଁ। ଚାଲ ଆକେ କାଟି ପିସ୍ ପିସ୍ ଜଏଣ୍ଟ କରିକି ନେଇକି ଆସିବା। ଆଉ 10-15 ଦିନ ପରେ ପୁରା ଡାଲାଟା ପୁରା ଫୁଲ୍ କମ୍ପ୍ଲିଟ୍ କାମ କରିବା। ଚାଲନ୍ତୁ, ଫାଇନାଲି ପୁରା ଷ୍ଟାର୍ଟ हो ଗଇ। ଏବେ ଚାଲ ଯିବା। ଆଉ ପୁରା ଡାଲାର ଅବସ୍ଥା ଏମିତି ସବୁ ପଡ଼ିଛି। ହଉ ଚାଲ ଯିବା ଆସିବା, ଯାହା ହବ। ପୁରା ପ୍ରଫେସନାଲ କାମ ଯେଉଁ ରାଜୁ ଭାଇ କରେ ଡାଲା ଯେଉଁ ତା ପାଖକୁ ନଉନି। ଆଉ ଏ ପାଖରେ ଗୋଟେ ଆମ ଗାଁ ପାଖରେ ଜଣେ ୱେଲ୍ଡିଂ ମାରୁଛି, ଏ ଛୋଟ ମୋଟ ମିସ୍ତ୍ରୀ, ବାସ୍ ତାଙ୍କେ ହିଁ କହିକି କାଟିକି ବାସ୍ ୱେଲ୍ଡିଂ କରିଦେବା। ଆଉ 10 ଦିନ ପରେ ରାଜୁ ଭାଇ ପାଖକୁ ଯିବ, ବାସ୍ କମ୍ପ୍ଲିଟ୍ ନୂଆ ଡାଲା କାମ ହେଇକି ଆସିବ। ଆଉ ଜ୍ୟୋତି ବି ଆମର ଆଇଲେ, ଆଉ ଜ୍ୟୋତି ଯିବା ମାତ୍ରେ ଚାଲ। ଆଉ ଜ୍ୟୋତି ଜଏନ୍, ଚାଲ। ପୁରା ଜ୍ୟୋତି ଆମର ଚଲଉଛି। ଆଉ ଡାଲାର ଅବସ୍ଥା ହେଇଛି ଏମିତି, ଟୋଟାଲି ପୁରା ଛିନଛତର। ଆଉ ଚାଲ ଠିକ୍, ଏଇନେ ଏମିତି ଅଛି, କାମ କରିକି ଆଣିଲା ପରେ କେମିତି ହେଲା ଦେଖାଯାଉଛି ଦେଖିବା। ଫାଇନାଲି ପୁରା ପାଖେଇ ଗଲାଣୁ, ଆଉ ବାସ୍ ସେଇଠି ତାଙ୍କର। ଚାଲ ଟୋଟାଲି ପ୍ଲେଟ୍ଟା ଭିଡ଼ିକି କାଢ଼ିବୁ ଜ୍ୟୋତିର ମୋର। ଆଉ କାଢ଼ିଲେ ଯେଉଁ ମାଟି ଫାଟି ଲାଗିଛି ତାକୁ ବାଡ଼େଇକି ଝଡ଼େଇବୁ, ତାପରେ କଟା ହେବ, ନହେଲେ ଲାଗିବନି ୱେଲ୍ଡିଂ। ଆଉ ଏଥିରେ ବି ମାଟି ଫାଟି ଲାଗିଛି, ତାକୁ ବି ଛଡ଼େଇଦେବା ଟିକେ। ଚାଲ। ଆଉ ଏଇଠି ବି ତା ଗ୍ୟାରେଜଟା ଏଇଠି ହିଁ କାମ ହେବ। ଆଉ ତା ସେଇଟା ଅନଲୋଡ଼ କରିଦେଲୁ, ଆଉ ତା ଗ୍ୟାରେଜ ଭିତରେ ଡାଲାଟା ଭରି କରିଦେବା। ଆଉ ସେଇଟାକୁ ବାଡ଼ିଆ ବାଡ଼ି କରିକି ପୁରା ଫ୍ରେଶ୍ କରିକି ତାପରେ ୱେଲ୍ଡିଂ ଫୋଲ୍ଡିଂ ମାରିଦେବା। ଚାଲ। ସିଟ୍ଟା ପୁରା ପ୍ଲେଟ୍ଟା ଏଇଟା ଗୋଟେ କାମ କରିଥିଲି, ପ୍ଲେଟ୍ କଣା ହେଇଥିଲା ବୋଲି ଟୋଟାଲି ଡାଇରେକ୍ଟ ପୁରା ଡାଲା ସମାନରେ ପକେଇ ଦେଇଥିଲି ଗୋଟେ ପତଳା ପ୍ଲେଟ୍। ପୁରା ଇଏ ବି ଖାଇଗଲାଣି, ଆଉ ଇଏ ବି ନଷ୍ଟ ହେଇଗଲା, ମାଟିରେ ପୋତି ହେଇଯିବାରୁ ପୁରା ଜାକି ଜୁକି ହେଇଗଲା ଏଇଠି। ଚାଲ, ଆଉ ୟା ଦେହରୁ ହିଁ ପିସ୍ ପିସ୍ କାଟିକି ତା ଦେହରେ ଜଏନ୍ କରିଦେବା, ବାସ୍ ଯାହା ହେଲା। ଆଉ 10 ଦିନ ପରେ କିନ୍ତୁ ଫାଇନାଲ୍ ପୁରା କମ୍ପ୍ଲିଟ୍ କାମ ଗୁଡ଼ା ହେଲା, ନହେଲେ କାମ କରି ହେଉନି, ମାଟି ଫାଟି ବୋହି ହେଉନି କି ବାଲି ଫାଲି ବୋହି ହେଉନି, ବହୁତ ଅସୁବିଧା ହେଉଛି। ଫାଇନାଲ୍ କିନ୍ତୁ କାମ ହେବ 10 ଦିନ ପରେ, ଟିକେ ପଇସା ଟିକେ ଆସିବ ଭାରି, ଆସିଲେ ହେରି କାମ ହେବ। ବାବା ଆମର ପୁରା କାମ ଲାଗି ଏମିତି। ଆଉ ସଫା ହେବି ଡାଲା, ନହେଲେ ମାଟି ଲାଗିଛି, ନହେଲେ ୱେଲ୍ଡିଂ ଲାଗିବନି। ସେଥିପାଇଁ ଟିକେ ବାସ୍ ଛଡ଼େଇ ଦେଲେ ଧୁଆ ହେଇଥାନ୍ତା, ଆଉ ଧୋଇବାକୁ ଟାଇମ୍ ନାହିଁ। ବାସ୍ ଏ ମାଟି ଟିକେ ଛଡ଼େଇବା, ଛଡ଼େଇକି ୱେଲ୍ଡିଂ ଦେବା ଓଳେଇ ଦେଇକି।
ହଁ, କେତେ କାଟିଥାନ୍ତି? 45 ନାଇଁ। Sangu is here. ଏଇଠୁ ଗଲେ ଆମର ଗୋଟେ କାମ କରେ, ଆଉ ଟିକେ କମା, ଆଉ ଟିକେ 44 କମେଇଦେବା ଟିକେ। ହଁ, ଆଉ ଟିକେ 42 ରଖିବା ମନେକର। ଆମର ରଖିଲେ ଏଇଠୁ 6 ଫୁଟରେ। ବାସ୍, କଟର ଫଟର ଥୁଆ ହେଇଗଲା। ଆଉ କଟା ହେବ ପ୍ଲେଟ୍ଟା। ଡାଲାଟା ପୁରା ଏଇ ଟାଇପ୍ର, ଏପଟେ ପୁରା ଏତକ ହୋଲ, ଆଉ ଏଠି ଏତକ, ଆଉ ସେଠି ସେତକ। ଆଉ ଇଏ ଯେଉଁ ଛୋଟ ମୋଟ ପିମ୍ପୁଡ଼ିଆ, ସେ ଚଳିବ, କିଛି ଅସୁବିଧା ନାହିଁ। ଚାଲ, 10 ଦିନ ରହିଯାଉ। ହଁ, ଯାଉଛି। ହଁ, କୋଉଠି ହେଲା?
ଆମର କାଟିଦବୁ।
ଆମେ ଆମ
ଜଏଣ୍ଟ ଛଡ଼େଇଲେ ଗୋଳମାଳ ହବ।
ତୁ କର। ଟୋଟାଲି ମିସ୍ତ୍ରୀ ଆମେ, ଟୋଟାଲି ଆମେ ହିସାବରେ ଆମେ କାଟିବା ଆଉ ପକେଇବା ଆମ, ସିଏ ଖାଲି ଓଲ୍ଡିଂ ମାରିବ। ସିଆଡ଼େ ଯିବନି, ସିଆଡ଼େ ଯିବନି, ସେପଟେ ଗିରା ବସ। ଘରୁ ଯେମିତି ବେଶୀ ନ ହବ ସବୁ, ନହେଲେ ଭୁଲ ଭାଲ ହେଇଯିବ। ପୁରା ମିସ୍ତ୍ରୀ। ସବୁ ମିସ୍ତ୍ରୀ ଲାଗିଯାଇଛି। ହଁ, ସେମିତି ସେମିତି ମାରିଆ ମାରିଆ ମାରିଆ, ତାପରେ ପଟା ଦେଇକି କଟିଂ ହବ। ସବୁ ବଢ଼ିଆ ପ୍ଲେଟ୍ ବାହାରିବ।
ଇଏ କଟା ହବ କି?
ହଁ, ଜଏଣ୍ଟ ଠୁବା ସେମିତି। ବାସ୍, କଟିଂ ପୁରା କମ୍ପ୍ଲିଟ୍। ଆଉ ବାସ୍ ସେଇପଟେ ଗୋଟେ କଟିଂ କରାହବ, ତାପରେ ଯାଇକି ପଡ଼ିବ ସେଠି।
ଆରେ, ନୂଆ କିଛି ଆଇଛି କିରେ?
ଫାଇନାଲି ପୁରା ଏ ପିସ୍ଟା ସବୁ ଟିକେ ଗାଡ଼ି ଚଲେଇଲି ଖାଇ ଦେଖ, ପୁରା ଏ ପିସ୍ଟା କଟା ହେଇକି ପୁରା ବଢ଼ିଆ ପିସ୍ଟା ପୁରା ହେଇଗଲା। ଆଉ ୟା ମାପରେ କଟା ହେଇଛି, ଏଇଠି ହିଁ ପଡ଼ିବ, ଦେଖାଉଛି। ଆଉ ଏଇତକର ଆଗରେ ପୁରା ଏଇ ପର୍ଯ୍ୟନ୍ତ ପୁରା ଟୋଟାଲି ଏଇଟା ଫିଲ୍ଅପ୍ ହେଇଯିବ। ଆଉ ଯାହା ରହିଲା ସବୁ କଟ୍ ପିସ୍ ଏଠି ଆଉ ସେଠି ଦିଆହେଇଯିବ। ବାସ୍, କାମ ଫିନିସିଂ। ସଙ୍ଗ ପ୍ଲେଟ୍ ପୁରା ସଳ। ଏ ସଙ୍ଗୁ, ଓଲଟଉନି ତାକୁ।
ପ୍ଲେଟ୍ କାଟିକି ପୁରା ଖରା, ପୁରା ଅଲଗା ପ୍ରକାର ଖରା ହେଉଛି, ପୁରା ରହି ହେଉନି ସେ ଜାଗାରେ। ପୁରା ସଙ୍ଗୁ ବାଡ଼ଉଛି, ପୁରା ଖରା ହେଉଛି। ସେଇ ଡିଜାଇନଟା କରାହେଲା, ଟିକେ ଉଠିଆ ହେଲା, ସେ ଭିତରେ ଭରି କରିବା ଦେଖେଇବେନି କେଉଁଠି ଭରି କରାହେବ। ଦେଖ, ଏମିତି ଟେକା ହବ, ଆଗେ ଶୁଣୁ, ଟେକା ହବ ଗଳିଆ। ବ୍ୟାଣ୍ଡ କରାହେଇଛି ଟିକେ, ବାସ୍ ଏଆରି ଭିତରେ ପୁରା ଗଳିଆ ହେଇଯିବ, ଗଳିଆ ହେଇକି ବାସ୍ ୱେଲ୍ଡିଂ ଦିଆ ହେଇଯିବ, ସେଥିପାଇଁ ଟିକେ ବ୍ୟାଣ୍ଡ କରାହେଇଛି। ଚାଲ।
ଛେଣି ହାତଟା ଟିକେ ଗଲା। ହାତୁଡ଼ା, ହାତୁଡ଼ା, ହାତୁଡ଼ା। ସେ ଟିକେ ନାଗୁଛି ଟିକେ, ତାକୁ ଟିକେ ସେ ମୁଣ୍ଡ ମାରିଦିଏ ର ଟେକି ସେଇଟା ଗୋଟେ ତଳ।
ଆଉ ଏଇଟା ବି ଖଣ୍ଡେ ଖଣ୍ଡେ ପଡ଼ିବ, ଆଉ ସେପଟେ ବି ଖଣ୍ଡେ ପଡ଼ିବ। ବାସ୍, ସେଇଟା କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଏଇଟା କରିବା। ଫାଇନାଲି ଏତକ ସେପଟ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏ ସାଇଡ଼୍ଟା ଟିକେ ଭିଡ଼ିବା, ଆଉ ସେପଟ ସାଇଡ଼୍ଟା ଭିଡ଼ିଲେ ବାସ୍ ଇଏ କମ୍ପ୍ଲିଟ୍। ତାପରେ ତା ପାଇଁ କାଟିବା। ଆଉ ସଙ୍ଗୁର ଆଉ ଜ୍ୟୋତିର ବସିକି ସେଠି ମୋବାଇଲ କେଞ୍ଚନ୍ତି, ଆଉ ଏପଟେ ସେ କାମ କରନ୍ତି। ବାସ୍, ଏ ପିସ୍ଟା କଟା ହେଉଛି, ଆଉ ଏଇଠି ପଡ଼ିବ, ପୁରା ଲଙ୍ଗରେ ପଡ଼ିବ ପୁରା। ଚାଲ, ଫାଇନାଲି ଏ ପ୍ଲେଟ୍ଟା ବି ଖଣ୍ଡେ କଟ୍ ପିସ୍ କଟା ହେଇକି ପଡ଼ିଲା। ଚାଲ, ସେପଟଟା ପୁରା କମ୍ପ୍ଲିଟ୍, ଏପଟଟା ଆଉ ଏଇ ତ ଖାଲି ଟିକେ ରହିଲା। ଆଉ ସେ କାଟିକିରି ବାସ୍ ବନଉଛି, ବନେଇଲେ ବାସ୍ ପଡ଼ିବ। ସବୁ ପୁରା କମ୍ପ୍ଲିଟ୍, ଏପଟ ସାଇଡ଼୍ କମ୍ପ୍ଲିଟ୍, ସେ ଆଗ କମ୍ପ୍ଲିଟ୍, ବାସ୍ ସେଇତକ ପଡ଼ିଗଲେ କମ୍ପ୍ଲିଟ୍। ଆଉ ଏଇ ଖୁଣ୍ଟଟା ଲଗେଇବା ହେବ, ବାସ୍ ଏଇ ଖୁଣ୍ଟଟା, ବାସ୍ ଯିବା। ଆଉ ସେ ପ୍ଲେଟ୍ରେ ସବୁ ରଷ୍ଟ ମାରିକି ଆଉ ଏତିକି ବଞ୍ଚିଲା, ଇଏ ଆଉ ସେଠି ଗୋଟେ ପିସ୍, ସେଠି ଖଣ୍ଡେ, ଆଉ ଆଗରେ ଖଣ୍ଡେ ଅଛି। ଆଉ ଏଠି ସଙ୍ଗୁ ବାବା ଆମର ବସିକି ଗବେଷଣା କରୁଛନ୍ତି। କ'ଣ ଗବେଷଣା କରୁଛ ଜ୍ୟୋତି? ଗୋଟେ ଘୁମ ଭାଙ୍ଗି ଆଇଲେ, ଗୋଟେ ଘୁମ ଭାଙ୍ଗି ଦେଇକି ଘରୁ ଦେଇକି ଆଇଲେ ନା। ଡାଲା ପୁରା ଏବେ ଧୀରେ ଧୀରେ କମ୍ପ୍ଲିଟ୍ ହେବାକୁ ଲାଗୁଛି। ଏଇଟା କମ୍ପ୍ଲିଟ୍, ଏଇଟା କମ୍ପ୍ଲିଟ୍, ସେଇଟା ବି କମ୍ପ୍ଲିଟ୍। ବାସ୍, ଏଇଠି ଖୁଣ୍ଟଟା ଲଗେଇଦେଲେ ପୁରା କମ୍ପ୍ଲିଟ୍। ଆଉ ଯିବା ହାରି। ଚାଲ, ଆଉ ପୁରା ଫାଇନାଲ୍ ଲୁକ୍ ବି ଦେଖେଇବି, ଏଇଟା ସଫାସଫି ହେଲା ପରେ ବି କେମିତି ଦେଖାହେଉଛି। ଫାଇନାଲି ସବୁ ରିପେୟାରିଂ କରାହେଉଛି, ଆକୁ ବି ଦିଆହେଉଛି। ଆଉ ସଙ୍ଗୁ ବାବା ଧରିକି ଠିଆ ହେଇଛି। ଆଉ ସେପଟଟା ତ ପୁରା କମ୍ପ୍ଲିଟ୍, ଆଉ ଡାଲା ପୁରା ଲାଗିଗଲା। କାମ ଟିକେ ଲେଟ୍ ହେଉଛି, କାରଣ ସେଇ ପ୍ଲେଟ୍କୁ କଟାକଟି କଟ୍ ପିସ୍ କରିକିରି ବାସ୍ ଜଏଣ୍ଟ କରାହେଲା। ନୂଆ ପ୍ଲେଟ୍ ପଡ଼ିଲାଣି। ନୂଆ ପ୍ଲେଟ୍ ତ ପଡ଼ିଥିଲେ ସାଙ୍ଗେ କାମ ସରିଯାଇଥାନ୍ତା। ସେଇ ପ୍ଲେଟ୍କୁ କଟାକଟି କରିକିରି ବାସ୍ ଜଏଣ୍ଟ ଜାଏଣ୍ଟ କରିକି ତାକେ ହିଁ ମେଜରମେଣ୍ଟ କରାହେଇକି ଲଗିଆ ହେଲା। ବାସ୍, ସେଇଠି ଖୁଣ୍ଟଟା ଖାଲି ବସିବ, ବାସ୍ ସବୁ କାମ ଫିନିସିଂ। ଓକେ, ଫାଇନାଲି ଖୁଣ୍ଟ ବି କମ୍ପ୍ଲିଟ୍ ହେଇଗଲା, ଆଉ ଡାଲା ବି ପୁରା ବାଡ଼ା ଫାଡ଼ା ରେଡ଼ି। ଖୁଣ୍ଟଟା ପୁରା ଏକ ନମ୍ବର ଭଳିଆ କାମ ହେଇଗଲା, ଆଉ ଭିତରଟା ପୁରା ଏମିତି। ଆଉ ତ ଡାଲା ତ କାମ ହେବ, ଆଉ କେତେ ଦିନ ଚାଲୁଛି ଚାଲୁ। ଆଉ ପୁରା ନୂଆ କମ୍ପ୍ଲିଟ୍ ବାଡ଼ ତିନିଟା ବି ପଡ଼ିବ, ବାସ୍ ନୂଆ ପ୍ଲେଟ୍ ବି ପଡ଼ିବ।
ଆଉ ଏଇନେ ସେ ସବୁ ଫାଟ ଫାଟ ସବୁ ଜଏଣ୍ଟ କରାହେଇଗଲା, ପୁରା ମେକଅପ୍ କରାହେଇଗଲା, ପୁରା ଏକ ନମ୍ବର ଦେଖାହେଉଛି। ଚାଲ ଠିକ୍, କାମ କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଭଲ ଲାଗିଲା, ଏକ ନମ୍ବର।
ସବୁ।
ଆଉ ମିସ୍ତ୍ରୀ ଆମର ଏଇ, ଆଉ ପୁରା ନଟକୁଟିଆ ଭଳିଆ କଲା କାମ, ଯାହା ହଉ ପୁରା ଏକ ନମ୍ବର କାମ ଖତମ, କାମ ପୁରା ଫିନିସିଂ। ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।